ଆଜି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଶକ୍ତିପୀଠ କାଳିପଡ଼ିଆଠାରେ ସ୍ବର୍ଗତ ବିଷ୍ଣୁ ସେଠୀଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରଦ୍ଧାଞ୍ଜଳିରେ ମନମୋହନ ସାମଲ, ରାଜୁ ଦାସ, ବସନ୍ତ ନାୟକ, ଅଶୋକ ପାଣା, ରଞ୍ଜିତା ସ୍ୱାଇଁ, ଦୀପ୍ତିରଞ୍ଜନ ଜେନା, ଚତୁର୍ଭୁଜ ନାୟକ, କବି ଶ୍ରୀ ଗୋଲକ ବାୟାରୀ, କୀର୍ତ୍ତନ ଦାସ, ମଙ୍ଗରାଜ ନାୟକ, ଶ୍ରାବଣୀ କିନ୍ନର, ମନୋରଞ୍ଜନ ମଲ୍ଲିକ ଏବଂ ବହୁ ସଂଖ୍ୟାରେ ଲୋକମାନେ ଯୋଗ ଦେଇଥିଲେ ଏବଂ ବକ୍ତାମାନେ ବକ୍ତବ୍ୟ ରଖିଲା ବେଳେ ସ୍ବର୍ଗତ ବିଷ୍ଣୁ ସେଠୀଙ୍କ ସୁପୁତ୍ର ସୂର୍ଯ୍ୟବଂଶୀ ସୁରେଶଙ୍କୁ ଆଶୀର୍ବାଦ ମଧ୍ୟ ଦେଇଥିଲେ। ସ୍ବର୍ଗତ ବିଷ୍ଣୁ ସେଠୀଙ୍କର ଦେହାନ୍ତକୁ ବର୍ଷେ ପୂରିଲାଣି, କିନ୍ତୁ ଏବେ ବି ତିହିଡ଼ି ମାଟି ଝୁରୁଛି। ତିହିଡ଼ିରୁ ମଦିନା ବିବିଙ୍କ report, the Republic Odisha 24 news.
Vishnu ଭାଇ ଆମ ଦଳର ଜନନେତା ଥିଲେ। ସାରା ଓଡ଼ିଶାର ଲୋକ ତାଙ୍କୁ ଜାଣୁଥିଲେ। ନିର୍ଭୀକ, ସାହସୀ ଏବଂ ଜଣେ ସୁସଂଗଠକ ଥିଲେ। ସାଙ୍ଗରେ ବହୁତ ଦିନ ମୋ ସାଙ୍ଗରେ କାମ କରିଛନ୍ତି। ଲମ୍ବା ରାଜନୀତି ଜୀବନ, ସଂଘର୍ଷ ଜୀବନ ତାଙ୍କର ଥିଲା ଏବଂ ସଂଘର୍ଷ ଭିତରେ ସେ ବିଧାନସଭାର ଉପନେତା ବି ହେଇଥିଲେ ଏବଂ ଲୋକଙ୍କ ମାନସପଟରେ ଅଛନ୍ତି, ସବୁଦିନ ରହିବେ। ତାଙ୍କୁ ସ୍ମରଣ କରିବା ପାଇଁ ଆଜି ଶ୍ରାଦ୍ଧବାର୍ଷିକୀ ହେଉଛି, ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଏବଂ ନିଶ୍ଚିତ ଭାବରେ ଏ ଅଞ୍ଚଳରେ, ସମାଜରେ, ଦଳର କ୍ଷତି ହେଲା ଏବଂ ଆଜି ତାଙ୍କୁ ପୁଣି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ତାଙ୍କ ପରିବାରକୁ ଆତ୍ମବିଶ୍ୱାସ ଭଗବାନ ଦିଅନ୍ତୁ, ଭଦ୍ରକାଳୀ ଦିଅନ୍ତୁ, ଆଖଣ୍ଡଳମଣି ଦିଅନ୍ତୁ, ଏ ପ୍ରାର୍ଥନା ମୁଁ କରୁଛି।
ବିଷ୍ଣୁ ଭାଇଙ୍କର ବାର୍ଷିକ।
ଦେଖନ୍ତୁ, ଆଜି ହେଉଛି ବିଷ୍ଣୁ ଭାଇଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ। ବିଷ୍ଣୁ ଭାଇ ଯେଉଁଭଳି ଭାବରେ ଜନତାର ସେବା କରିବା ପାଇଁ ନିଜର ଜୀବନକୁ ବାଜିରେ ଲଗେଇ ଦେଇଥିଲେ, ତାଙ୍କଠୁ ଗୋଟିଏ କଥା ଶିଖିବାକୁ ମିଳିଲା ଯେ ପ୍ରଥମେ ହେଉଛି ସମାଜର କାମ, ତାପରେ ନିଜେ। ତେଣୁ ନିଜ ଶରୀରକୁ ନ ଦେଖିକିରି ସେ ସମାଜ ପାଇଁ ନିଜ ଶରୀରକୁ ସମର୍ପଣ କରିଦେଇଥିଲେ, ଯାହାର ଉଦାହରଣ ବିଷ୍ଣୁ ଭାଇ। ଗୋଟିଏ ଲକ୍ଷ୍ୟ ଥିଲା ତାଙ୍କ ଆଗରେ, କିଭଳି ଭାବରେ ଲୋକଙ୍କର ସେବା କରାଯାଇପାରିବ, ଅଞ୍ଚଳର ବିକାଶ କରାଯାଇପାରିବ। ଜଣେ ଏତେ ପାଠ ପଢ଼ିଥିବା ଲୋକ, ଜଣେ ଚାହିଁଥିଲେ ଓଏସ୍ ମଧ୍ୟ ସେ ପାଇଥିଲେ, ଓଏସ୍ ଅଫିସର ହେଇକିରି ଚାକିରି କରିପାରିଥାନ୍ତେ। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଲା ପରେ ସେ ଆହୁରି ବଡ଼ ଚାକିରି ମଧ୍ୟ କରିପାରିଥାନ୍ତେ। ଏସବୁକୁ ସେ ପରିତ୍ୟାଗ କରିକିରି ଅଞ୍ଚଳର ବିକାଶ ପାଇଁ ନିଜ ମନକୁ ବଳେଇଥିଲେ ଏବଂ ଶେଷ ପର୍ଯ୍ୟନ୍ତ ଅଞ୍ଚଳର ବିକାଶରେ ନିଜକୁ ଲଗେଇଥିଲେ, ଯେଉଁଟା ଆମ ସମସ୍ତଙ୍କ ପାଇଁ ଗୋଟିଏ ପ୍ରେରଣା। ତେଣୁ ନିଶ୍ଚିତ ଭାବରେ ଏ ପ୍ରେରଣା ଆମମାନଙ୍କୁ ସମସ୍ତଙ୍କୁ ପ୍ରେରିତ କରିବ ଜନସମାଜର ଜନସେବା କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ପଥ, ବିଷ୍ଣୁ ପଥ ଯାହା ସେ ଦେଖେଇ ଯାଇଛନ୍ତି, ସେଥିରେ କେବଳ ଏ ଅଞ୍ଚଳ ନୁହଁ, ଓଡ଼ିଶାର ହଜାର ହଜାର ଯୁବକ ମଧ୍ୟ ତାଙ୍କ ପଥକୁ ଆଦରି ନେଇଛନ୍ତି। ତେଣୁ ଆଜିର ଦିନରେ ବିଷ୍ଣୁ ପଥରେ ଚାଲିବା ପାଇଁ ଆମେ ସମସ୍ତେ ପ୍ରତିଜ୍ଞା କରୁଛୁ। ଆମ ଜୀବନର ଲକ୍ଷ୍ୟ ହଉ ଲୋକଙ୍କ ସେବା କରିବା, ଲୋକଙ୍କ ସେବା ପାଇଁ ନିଜକୁ ସମର୍ପଣ କରିବା।